ଆସନ୍ତାକାଲି ଓଡ଼ିଶା ଆସିବ ଓମିକ୍ରନ୍ କିଟ୍ ଓମିସିୟର। ପ୍ରଥମ ପର୍ଯ୍ୟାୟରେ 5 ଲକ୍ଷ କିଟ୍ ଆଣିବା ପାଇଁ ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ ଅର୍ଡର ଦେଇଥିବା ବେଳେ ଟାଟା ଏମ୍ଡି ଓଡ଼ିଶାକୁ ଏହି କିଟ୍ ଦେବେ। ଓମିକ୍ରନ୍ ଭୂତାଣୁ ଚିହ୍ନଟ କରିବ ଏହି ଓମିସିୟର କିଟ୍। ଆଉ ଦରକାର ପଡ଼ିବନି ଜିନୋମ୍ ସିକ୍ୱେନ୍ସିଂ। ବଢ଼ିଲା ବିଜେଡି ବଳ। ବିଜେଡିରେ ଯୋଗଦେଲେ ମୟୂରଭଞ୍ଜ ଜିଲ୍ଲା ବହଳଦାର ପୂର୍ବତନ ବିଧାୟକ ଲକ୍ଷ୍ମଣ ସୋରେନ। ତାଙ୍କୁ ବିଧିବଦ୍ଧ ଭାବେ ସ୍ୱାଗତ କରିଛନ୍ତି ଦଳର ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ। ସେହିପରି ବୌଦ୍ଧର ପୂର୍ବତନ ଜିଲ୍ଲା ପରିଷଦ ସଭ୍ୟ ସୁଧୀର ମହାକୁଡ଼ କଂଗ୍ରେସ ଛାଡ଼ି ବିଜେଡିରେ ମିଶିଛନ୍ତି। ମୁଖ୍ୟମନ୍ତ୍ରୀଙ୍କ ନୀତି ଆଦର୍ଶରେ ଅନୁପ୍ରାଣିତ ହୋଇ ଶତାଧିକ ସମର୍ଥକଙ୍କ ସହ ବିଜେଡିରେ ମିଶିଛନ୍ତି। ଦେଶରେ ଉପରମୁହାଁ କରୋନା ସଂକ୍ରମଣ। ଗତ 24 ଘଣ୍ଟାରେ 2,71,202 କରୋନା ଆକ୍ରାନ୍ତ ଚିହ୍ନଟ। ଗତକାଲିଠାରୁ 2369 ଅଧିକ ମାମଲା ରହିଥିବା ବେଳେ ସଂକ୍ରମଣ ଜନିତ ମୃତ୍ୟୁ ଗତ 24 ଘଣ୍ଟାରେ 314 ଜଣଙ୍କର ହୋଇଛି। ପ୍ରତିରକ୍ଷାରେ ଭାରତର ନୂଆ ଅଧ୍ୟାୟ। ପ୍ରଥମ ଥର ଲାଗି ବିଦେଶ ରପ୍ତାନୀ ହେବ ଭାରତୀୟ କ୍ରୁଜ୍ ମିସାଇଲ୍ ବ୍ରହ୍ମୋସ। ଫିଲିପାଇନ୍ସ ସହ ହୋଇଛି 374 ନିୟୁତ ଡଲାରର ଚୁକ୍ତି। ଏହି ଚୁକ୍ତି ଅନୁଯାୟୀ ଭାରତ ଫିଲିପାଇନ୍ସକୁ ଇଣ୍ଟିଗ୍ରେଟେଡ୍ ଲଜିଷ୍ଟିକ୍ସ ସପୋର୍ଟ ମଧ୍ୟ ଦେବ। ବର୍ତ୍ତମାନ ବ୍ରହ୍ମୋସ ମିସାଇଲ୍ କିଣିବା ପାଇଁ ଭିଏତନାମ ଏବଂ ଇଣ୍ଡୋନେସିଆ ମଧ୍ୟ ଆଗ୍ରହ ପ୍ରକାଶ କରୁଥିବାର ମିଳିଛି ସୂଚନା। ମେଗା ଅକ୍ସନ ପୂର୍ବରୁ ଚେନ୍ନାଇ ସୁପର କିଙ୍ଗସର ବଡ଼ ଘୋଷଣା। ଧୋନି ନୁହେଁ, ଜାଡେଜା ନେବେ ଦଳର ଦାୟିତ୍ୱ। 2022ରେ ହେବାକୁ ଥିବା ଇଣ୍ଡିଆନ୍ ପ୍ରିମିୟର ଲିଗ୍ ଲାଗି ଚେନ୍ନାଇ ସୁପର କିଙ୍ଗସ୍ ମହେନ୍ଦ୍ର ସିଂ ଧୋନିଙ୍କ ଉତ୍ତରାଧିକାରୀ ଚୟନ ସରିଛି। ଧୋନି ହେବେ ଟିମ୍ର ମେଣ୍ଟର। ସୂଚନା ଅନୁଯାୟୀ ଧୋନିଙ୍କ ସ୍ଥାନ ନେଇପାରନ୍ତି ଅଲରାଉଣ୍ଡର ରବୀନ୍ଦ୍ର ଜାଡେଜା।